ଦିନେ ଭାରତୀୟ ଜନତା ପାର୍ଟି ପାଇଁ ସଂଗଠନ ସଜାଡୁଥିଲେ, ସାଙ୍ଗଠନିକ କାର୍ଯ୍ୟକ୍ରମ କରି ଲୋକପ୍ରିୟତା ହାସଲ କରିଥିଲେ। କିନ୍ତୁ ଏବେ ବିଜେପିକୁ ଗୁଡ ବାୟ କରି ମିଶିଛନ୍ତି ବିଜେଡିରେ। ଦଳ ଦ୍ୱାରା ଉପେକ୍ଷିତ ହେବା ପରେ ନିରାଶ ହୋଇ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କହିଛନ୍ତି ବିଜେଡିରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ାର ପୂର୍ବତନ ବରିଷ୍ଠ ନେତା ବିଜୟ ସେଠୀ। ବିଜୟ ଦୀର୍ଘ ବର୍ଷ ଧରି ବିଜେପିକୁ ସଜାଡ଼ି ଆସୁଥିଲେ। ଚଳିତ ନିର୍ବାଚନରେ ସେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଁ ଆଶାୟୀ ଥିଲେ। କିନ୍ତୁ ଦଳ ତାଙ୍କୁ ଆଶା ଦେଇ ଗୀତାଞ୍ଜଳିକୁ ଟିକେଟ୍ ଦେଲା। ତେଣୁ ଭଗ୍ନ ହୃଦୟ ନେଇ ନିଜ ସମର୍ଥକଙ୍କ ସହ ବିଜେଡିକୁ ଆପଣେଇ ନେଇଛନ୍ତି ବିଜୟ। ଦଳ ଛାଡ଼ିବା ପରେ ବର୍ଷିଛନ୍ତି ବିଜେପି ଉପରେ। କେନ୍ଦ୍ରାପଡ଼ାର ଲୋକସଭା ଆସନରୁ ଆରମ୍ଭ କରି ସବୁ ବିଧାନସଭା ଆସନ ବିଜେଡି ଜିତିବ କହିବା ସହିତ ଏଠି ଲଢ଼େଇ ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଛି, ବିଜେପିର ସତ୍ତା ନାହିଁ କହିଛନ୍ତି ବିଜୟ।
ମୁଁ କେନ୍ଦ୍ରାପଡ଼ା ନିର୍ବାଚନ ପାଇଁ ଏମ୍ଏଲ୍ ପାଇଁ ଆଶାୟୀ ପ୍ରାର୍ଥୀ ଥିଲି। ଯେହେତୁ ମୋର ସେଠି ଅସମ୍ମାନ ହେଲା କି ମୋତେ ଇଗ୍ନୋର କଲେ, ମୁଁ ବାଧ୍ୟ ହେଇକି ବିଜେଡ଼ି ଦଳରେ ମର୍ଜ କରିଛି। ଅସମ୍ମାନ କଲେ ଏଇଠିକି ମୁଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ମିଶିକି ମୁଁ ସଂଗଠନ କରିଛି। ସଂଗଠନ କଲା ପରେ ବି ମୋର ସେ ଦୁଃଖ ବୁଝିଲେନି, କାରଣ ମୋତେ ଟିକେଟ୍ ନ ଦେଇକି ମୋ ବିରୁଦ୍ଧରେ ଯେଉଁ ଗୀତାଞ୍ଜଳି ସେଠି ଲଢ଼ୁଥିଲା ଜିଲ୍ଲା ପରିଷଦ 13 ନମ୍ବର ଜୋନ୍ରେ, ତାଙ୍କୁ ଆଣିକି ଡାକିକି ଟିକେଟ୍ ଦେଲେ, କିନ୍ତୁ ମୋତେ ସେଠି ପ୍ରଶ୍ରୟ ଦେଲେନି।
ବିଜୟ ବିଜେଡିକୁ ଚାଲିଯିବା କାରଣରୁ ଉଭୟ ଲୋକସଭା, ବିଧାନସଭା ନିର୍ବାଚନ ବିଜେପିକୁ ବହୁ ମୂଲ୍ୟ ଦେବାକୁ ହେବ। ସେ ବୈଜୟନ୍ତଙ୍କ ପରାଜୟ ପଛର କାରଣ ହେବେ ବୋଲି ଲୋକେ କହୁଛନ୍ତି। କେନ୍ଦ୍ରାପଡ଼ା ଡେରା ମିଶ୍ର ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।